ନା କହିଲେ?
କୁନି।
ଆଗକୁ ଆସୁନ।
କୁନିମଣି ପଣ୍ଡା, ଘର ଷୋଳପୁର, ଥାନା ଗୋପ, ନିମାପଡ଼ା ଥାନା ଗୋ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ଅଛି କୁହ।
ମୋ ଜୋଇଁର ଦେହ ଭାରି ସିରିୟସ୍ ହେଇଗଲା ଦିନେ 10 ବର୍ଷ ପୂର୍ବରୁ, 12 ବର୍ଷରୁ ଦେହଟି ଭାରି ସିରିୟସ୍ ହେଇଗଲା। ଟିକେ ଟିକେ ଔଷଧ ଖାଇଲେ, ଔଷଧ ଟିକେ ଟିକେ ଖାଇବାରୁ ସେଠୁ ପୁରା ଏକାଥରେ ଯେମିତି ଛୋଟ ପିଲା ଭଳିଆ ହେଇଗଲେ ଦିନକୁ ଦିନ। ସେଠୁ ତା ଭିଣେଇ କହିଲେ, ଭିଣେଇ କହିଲା, ମୁଁ ଗୋଟେ ଡାକ୍ତର ଆମର ପୁରୀରେ ଅଛି, ସେଇ ପାଖେ ଆମର ସେ ଡାକ୍ତରଟା, ମୁଁ ସେଇଆକୁ ଦେଖେଇବି, ନୀଳମଣି ପ୍ରଧାନ ଡାକ୍ତର, ତାକୁ ଦେଖେଇବି। ସେଠି ଗଲାକ୍ଷଣୁ ଜୋଇଁର ଦେଖିଲେ ଯେମିତି ଭାରି ସିରିୟସ୍ କଥା କହିଲେ। ଝିଅ ସେଠୁ ବହୁତ କାନ୍ଦିଲା। ସେଠୁ ମୋତେ କହିଲା, ବୋଉ ଏମିତି। ମୁଁ କହିଲି, ମା କାନ୍ଦନା, ଜଗନ୍ନାଥଙ୍କୁ ଦେଖିନା, ତୁ ସକାଳେ ଆସିବୁ। ମୁଁ କହିଲି, ସକାଳେ ଜଗନ୍ନାଥଙ୍କୁ ଯିବି। ମୋ ଭାଇ କରେ, ମୋ ଭାଇ ସେଠୁ କହିଲା, ନାନୀ ମୁଁ ବହୁତ ସାହାଯ୍ୟ କରିବି ଜୋଇଁରେ। ମୋ ଭାଇ ଜୋଇଁ ସବୁ ନେଇକରି ଗଲେ ଭୁବନେଶ୍ୱର ଡାକ୍ତର ପାଖେ, ଭଲ ପ୍ରାଇଭେଟ୍ ଡାକ୍ତର ଦେଖେଇଲେ। ଚେକ୍ ଚାକ୍ କରିବାରୁ ଡାକ୍ତର ବହୁତ ସିରିୟସ୍ ରୋଗ କହିଲା। ସେଠୁ ଔଷଧ ପତ୍ର ଦେଲା, ମାସକୁ 10,000 12,000 ଟଙ୍କା ଔଷଧ ଖାଇଲେ। ସେଠୁ ଅଫିସରେ ସବୁ ଲୋକ କହିଲେ, ତମେ ବମ୍ବେ ଯାହାରି। ସେଠୁ ବମ୍ବେ ଗଲେ। ବମ୍ବେ ଯିବାରୁ ବର୍ଷକୁ ବର୍ଷ ତ ଔଷଧ ଆଣିକିରି ଖାଆନ୍ତି। ଏଠୁ ଏନେ ଏମ୍ସରୁ ଔଷଧ ଖାଉଛନ୍ତି। ଏନେ ଜୋଇଁ ବହୁତ ଭଲ, ଜଗନ୍ନାଥ ବହୁତ ଭଲ ରଖିଛନ୍ତି, ଖାଇ ପିଇ ଔଷଧ ପତ୍ର ଖାଉଛନ୍ତି। ମୋ ଝିଅର ତା କାଚ ସିନ୍ଦୁରକୁ ସମସ୍ତେ କହିଲେ, ତୋ କାଚ ସିନ୍ଦୁର ବହୁତ ଭଲ। ପୁଅ ତାର 9 ବର୍ଷର ହେଇଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରଭୁ, ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ। ସେଇ ହେଲେ ସବୁ ଡାକ୍ତର, ସବୁ ହେଲେ ସମସ୍ତେ ଗାଁର ମଉଡ଼ମଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ମୁଁ ଦେଖେ। ମୋର ଆଉ କିଛି ସିରିଏଲ୍ ଦେଖେନି, ମୁଁ ଜଗନ୍ନାଥ ସବୁବେଳେ ଦେଖେଇ। ଜଗନ୍ନାଥ ପୁରୀରେ ଖଣ୍ଡେ ଜାଗା ଦେଇଛନ୍ତି, ଘରଟେ କରିଛି, ବଢ଼ିଆ ଲାଗିଛି। ଜୋଇଁ ଝିଅ ନଣନ୍ଦ ମାନେ ତାର ବୁଝିଲେ, ଘର ଖଣ୍ଡେ ହେଇଛି ସେଠି, ଦେଖୁ ରହି ଚୁଡ଼ଙ୍ଗ ସାହିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।